ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। SSC ପକ୍ଷରୁ ବହୁତ ବଡ଼ ଖୁସି ଖବର ଆସିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିରେ କି କ'ଣ ଖୁସି ଖବରଟି ରହିଛି, ତ ଆପଣମାନଙ୍କୁ ନ ଦେଖେଇଲେ ଆପଣମାନେ ଜାଣିପାରିବେନି। ଜୁଲାଇ 20ରେ କି ଆପଣଙ୍କର ଏକ ନୋଟିସ୍ ଆସିଛି, ଏକ ସର୍ଟ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ Sub Inspector in Delhi Police and Central Armed Police Forces। ଦେଖନ୍ତୁ, ଫାଇନାଲି ନୋଟିସ୍ଟି ଆସିଯାଇଛି। ପ୍ରଥମେ ଆମେ ନୋଟିଫିକେସନ୍ଟିକୁ ଆଗ ଦେଖିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି SSC ପକ୍ଷରୁ ଜାରି କରାଯାଇଥିବା ଏକ ସର୍ଟ ନୋଟିସ୍, ଯେଉଁଥିରେ ଆପଣଙ୍କର ଏଠାରେ କି ରହୁଛି, "Candidate may please note that due to administrative reason, notice of Sub Inspector in Delhi Police and Central Armed Police Forces examination 2023", ଯେଉଁଟାକି ଆପଣଙ୍କର ଫାଇନାଲ୍ ନୋଟିସ୍ ଆସିବ 22/7/2023 ତାରିଖରେ କି ଆପଣଙ୍କର ଫାଇନାଲ୍ ନୋଟିସ୍ଟି ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଦିଲ୍ଲୀ ପୋଲିସର SI ଆଉ ଆପଣଙ୍କର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ବା CAPF ଆପଣଙ୍କର ଏକ୍ଜାମ୍ ନୋଟିସ୍ଟି ଆପଣଙ୍କର ଆସିଯାଇଛି। କେତେ ପୋଷ୍ଟ ରହିଛି ଏବଂ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, ଏସବୁ ନୋଟିଫିକେସନ୍ ଆପଣଙ୍କର 22/7ରେ କି ଆସିବ, ମାନେ 22 ତାରିଖ ଦିନ ଆପଣଙ୍କର ଆସିବ। ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ପାଇଁ ଫାଇନାଲ୍ ନୋଟିଫିକେସନ୍ଟି ଆସିନାହିଁ, ନହେଲେ ଆପଣଙ୍କର ଫାଇନାଲ୍ ନୋଟିଫିକେସନ୍ଟି ଆସିଯାଆନ୍ତା। ଦେଖନ୍ତୁ, 22/7ରେ କି ଆସିବ, ମାନେ ମୁଁ ଆଜି ଭିଡ଼ିଓ ରେକର୍ଡ଼ କରୁଛି, ଆଜି ହେଉଛି 21 ତାରିଖ, କାଲି ହେଉଛି 22 ତାରିଖ। ତ କାଲି ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଆସିବ। ସମସ୍ତେ ଆଲର୍ଟ ହେଇକି ଥିବେ। ନୋଟିଫିକେସନ୍ଟି ଆସିଲା ମାତ୍ରେ ହିଁ ଆମେ କେତେ ଭେକେନ୍ସି ରହୁଛି, ତାପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସବୁ ଇନଫର୍ମେସନ୍ ସେଇ ଭିଡ଼ିଓରେ ଜାଣିବା। ତାପରେ ଆପଣଙ୍କର ଆପ୍ଲାଇର ପ୍ରୋସେସ୍ ଭିଡ଼ିଓ ମଧ୍ୟ ଆସିବ। ତ ପୁରା ଅପଡ଼େଟ୍ ଥାଆନ୍ତୁ, ଆଲର୍ଟ ହେଇକି ଥାଆନ୍ତୁ। ଦେଖନ୍ତୁ, ଏମିତି ବହୁତ ସାରା ଭେକେନ୍ସି ଆସିବ। OSSC ପକ୍ଷରୁ ଆପଣଙ୍କର ଭେକେନ୍ସି ବହୁତ ସାରା ବାହାରିବ। OSSSC ପକ୍ଷରୁ କି ଆପଣଙ୍କର ନୋଟିସ୍, ମାନେ ବିଭିନ୍ନ ପ୍ରକାର ପୋଷ୍ଟ ବର୍ତ୍ତମାନ ବାହାରିବ, ଯେମିତିକି ଅମିନ, ARI, ବହୁତ ସାରା ପୋଷ୍ଟର ଭେକେନ୍ସି ବର୍ତ୍ତମାନ ସବୁ ବାହାରିବ। ଇଲେକ୍ସନ୍ ପୂର୍ବରୁ ଫ୍ରେଣ୍ଡସ୍ ବହୁତ ପୋଷ୍ଟ ବାହାରିବ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର ଜାରି ରଖନ୍ତୁ। ଏଇଟା ଆପଣଙ୍କର ମାନେ ଜବ୍ ବଜେଇବାର ଫାଇଦା। ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଆପଣମାନେ ଯଦି ଏକ୍ଜାମ୍ କ୍ରାକ୍ କରିପାରିବେନି, ତାହେଲେ ଆପଣମାନଙ୍କ ପାଇଁ ଜବ୍ ବଜେଇବା ଭାରି ଡିଫିକଲ୍ଟ ହେଇଯିବ, କାହିଁକିନା ଇଲେକ୍ସନ୍ ପରେ ଏତେଟା ପୋଷ୍ଟ ବାହାରିବନି। ବର୍ତ୍ତମାନ ଆଗକୁ ଇଲେକ୍ସନ୍ ଅଛି, ସେଇଥିପାଇଁ ବହୁତ ସାରା ପୋଷ୍ଟ ବାହାରୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ଯେଉଁ ଏମ୍ସରେ ଯେଉଁ ପୋଷ୍ଟ ବାହାରିଥିଲା, ନନ୍ ଟିଚିଂ ପୋଷ୍ଟ ଯେଉଁ ବାହାରିଥିଲା ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ କି, ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଆପଣଙ୍କର ବର୍ତ୍ତମାନ ଆପ୍ଲାଇର ଡେଟ୍ ଆସିନାହିଁ। ଆପ୍ଲାଇର ବର୍ତ୍ତମାନ ଯେଉଁ ଗ୍ରୁପ୍ ଏରେ କି ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଥିଲା, ସେଇଟା ବର୍ତ୍ତମାନ ଆପ୍ଲାଇ ଚାଲିଛି। ତାର ଅଫିସିଆଲ୍ ଆପ୍ଲାଇର ନୋଟିସ୍ ଡେଟ୍ କିଛି ଆସିନି। ଯେବେ ବି ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ହେବ ଏମ୍ସରେ କି, ତ ମୁଁ ସେଇ ଦିନ ହିଁ, ମାନେ ସେଇ ମୁହୂର୍ତ୍ତରେ ହିଁ ଭିଡ଼ିଓ ବନେଇଦେବି। ଆପଣମାନେ ସମସ୍ତେ ଏମ୍ସ ପାଇଁ ଅପେକ୍ଷା କରିକି ଅଛନ୍ତି, ମୁଁ ଜାଣିଛି। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ସୋ ପ୍ଲିଜ୍ ଆପଣମାନେ ପୁରା ଆଲର୍ଟ ହେଇକି ଥାଆନ୍ତୁ, ଭିଡ଼ିଓରେ କି ରେଗୁଲାରଲି ଅପଡ଼େଟ୍ ହୁଅନ୍ତୁ। ଏମିତି ବହୁତ ସାରା ଆପଣଙ୍କର ଜବ୍ ଅପଡ଼େଟ୍ ଏଇ ଭିଡ଼ିଓରେ କି ଦିଆଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.